କେନ୍ଦ୍ରାପଡ଼ାରେ ଅନୁଷ୍ଠିତ ହୋଇଯାଇଛି ପ୍ରଥମ ଆନ୍ତର୍ଜାତିକ ଅଲିଭ ରିଡଲେ ବହୁଭାଷୀ କବି ସମ୍ମିଳନୀ। କେନ୍ଦ୍ରାପଡ଼ା ଜିଲ୍ଲାର ବିଶିଷ୍ଟ ନାରୀ କବି ଡକ୍ଟର କଳ୍ପନା ମଲ୍ଲିକଙ୍କ ସଭାପତିତ୍ୱରେ ଆୟୋଜିତ କବି ସମ୍ମିଳନୀରେ ରାଜ୍ୟର ବହୁ ବରିଷ୍ଠ କବିମାନେ ଯୋଗ ଦେଇଥିଲେ। ବର୍ତ୍ତମାନ କୌଳିକ ସମାଜରେ ଜୀବଜନ୍ତୁ, ବୃକ୍ଷଲତା ଓ ସୁରକ୍ଷା ପାଇଁ ସମସ୍ତେ ଯତ୍ନବାନ ହେବାର ଆବଶ୍ୟକତା ରହିବା ଦରକାର ବୋଲି ନିଜ ନିଜ ଭାଷାରେ କବିମାନେ ନିଜ ନିଜର ଅଭିଭାଷଣ ରଖିଥିଲେ।
ମୁଁ ତ ପ୍ରଥମେ କଳ୍ପନାକୁ ଧନ୍ୟବାଦ ଦେଉଛି, କେନ୍ଦ୍ରାପଡ଼ାରେ ଇଣ୍ଟରନ୍ୟାସନାଲ୍ ପୋଏଟ୍ରି ଫେଷ୍ଟିଭାଲ୍ ଅର୍ଗାନାଇଜ୍ କରି ଯେହେତୁ କରିଛି, ସେ ଧନ୍ୟବାଦର ପାତ୍ର। ଇଏ ପୋଏଟ୍ରି ଫେଷ୍ଟିଭାଲର ଥିମ୍ ହେଉଛି ନେଚର୍, ଏଣ୍ଡେଞ୍ଜର୍ଡ ନେଚର୍, ଯେଉଁ ନେଚର୍ ବର୍ତ୍ତମାନ ବିପଦଗ୍ରସ୍ତ ଅବସ୍ଥାରେ ଅଛି। ତା ଦେହରେ ସେ ମେଟାଫର୍ ନେଇଛି ଅଲିଭ୍ ରିଡଲି। ଅଲିଭ୍ ରିଡଲି ଗୋଟେ ଏମିତିଆ ଅର୍ଗାନିଜିମ୍, ଗୋଟେ କ୍ରିଏଚର୍, ଯେଉଁ କ୍ରିଏଚର୍ ସେ ଦୁନିଆରୁ ଧୀରେ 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 ବିଲୁପ୍ତ ହେବାକୁ ଯାଉଛି। ପୋଏଟ୍ରି ଯେହେତୁ ସେ ଯେଉଁ ଜାଗାରେ ଅଲିଭ୍ ରିଡଲେ ଟର୍ଟଏଜ୍ ଦେଖିବାକୁ ମିଳେ, ସେ କେନ୍ଦ୍ରାପଡ଼ା ଜିଲ୍ଲାରେ। ତେଣୁକରି କେନ୍ଦ୍ରାପଡ଼ା ଜିଲ୍ଲାରେ ସେ ପୋଏଟ୍ରି ଫେଷ୍ଟିଭାଲ୍ ହେଉଛି। ଏଠି କେନ୍ଦ୍ରାପଡ଼ା ପୋଏଟ୍ରି ଫେଷ୍ଟିଭାଲ୍ ମଧ୍ୟ ହୁଏ। ଇଏ ହେଉଛି ଦ୍ୱିତୀୟ ପୋଏଟ୍ରି ଫେଷ୍ଟିଭାଲ୍। ଏଇଟା ହେଉଛି ଇଣ୍ଟରନ୍ୟାସନାଲ୍ ପୋଏଟ୍ରି ଫେଷ୍ଟିଭାଲ୍। ଓଡ଼ିଶାରୁ, ଭାରତରୁ ବିଭିନ୍ନ ରାଜ୍ୟରୁ କବିମାନେ ଆସିଛନ୍ତି ଏବଂ ତାଙ୍କର କବିତା ପାଠନ କରୁଛନ୍ତି। ସ୍ୱାମୀଜୀ ଥିଲେ ଆଜି ଇନାଗୁରାଲ ସେସନ୍ରେ। ସ୍ୱାମୀଜୀ ସୁଧାନନ୍ଦଜୀ ବହୁତ ଅମୂଲ୍ୟ କଥା କହିଲେ, ବହୁତ ବଢ଼ିଆ ଭାଷଣ ଦେଲେ। ତାଙ୍କ ଭାଷଣରେ ଆମେ ସମସ୍ତେ ଯିଏ ଥିଲୁ ଏଠି ମୋଟିଭେଟ୍ ହେଇଛୁ।
ଏଇଟା ଆଭିମୁଖ୍ୟ ଆମ କେନ୍ଦ୍ରାପଡ଼ା ଫେମସ୍ ହେଉଛି ଅଲିଭ୍ ରିଡଲି ପାଇଁ। ଅଲିଭ୍ ରିଡଲି ପାଇଁ ସେ ଇଣ୍ଟରନ୍ୟାସନାଲ୍, ଆନ୍ତର୍ଜାତିକ ସ୍ତରରେ ଫେମସ୍। ସେଥିପାଇଁ ଆମେ ତା ନାଁରେ ହିଁ ଗୋଟେ କବିତା ପାଠଚକ୍ର ଏବଂ ଗୋଟେ ସାହିତ୍ୟ ସଭା ଆୟୋଜନ କରିଥିଲୁ। ଏଥିରେ ବିଭିନ୍ନ ରାଜ୍ୟରୁ, ଆମ ଭାରତବର୍ଷର ବିଭିନ୍ନ ରାଜ୍ୟରୁ ବିଭିନ୍ନ ଭାଷାଭାଷୀ କବିମାନେ ଯୋଗ ଦେଇଛନ୍ତି ଏବଂ ତାଙ୍କର କବିତା ଆବୃତ୍ତି କରୁଛନ୍ତି। ବହୁତ ଭଲ ଲାଗୁଛି। ଅଲିଭ୍ ରିଡଲି ସୁରକ୍ଷିତ ଆମ ହାତରେ। ସବୁ ମଣିଷ ତ ସୁରକ୍ଷିତ ନୁହଁ ତ ଅଲିଭ୍ ରିଡଲି ସୁରକ୍ଷା ଦେବା ହିଁ ଆମର ଦାୟିତ୍ୱ। ଅଲିଭ୍ ସୁରକ୍ଷିତ ନାହାନ୍ତି କାହିଁ, ଅଛନ୍ତି। ଆଉ ଯେଉଁ ପ୍ରେଡେଟର ମାନେ, ଯେଉଁମାନେ ତାକୁ ଟିକେ ଅସୁରକ୍ଷିତ କରୁଛନ୍ତି, ଆମର କାମ ତାକୁ ଟିକେ ସୁରକ୍ଷା ଦେବା। ଇଣ୍ଟରନେଟ୍ ସବୁଗୁଡ଼ା ଆମର ଯେତେ ଜଣ ପଏଟ୍ରି ଇଂରାଜୀରେ ପଢ଼ିଲେ, ସେମାନେ ସମସ୍ତେ ଆନ୍ତର୍ଜାତିକ ସ୍ତରୀୟ କବି। ଆମର ଏଠି କବି ଥିଲେ ରାଜେନ୍ଦ୍ର ପାଢ଼ୀ, ମନୀଷୀ ଆଙ୍କଡ଼େ, ନାଗ ସୁଶୀଲାଜୀ, ପାରପୁଡ଼ି ସତ୍ୟ ଭେଙ୍କଟରମଣ ଆଣ୍ଡ ବହୁତ ରାଜେନ୍ଦ୍ର ପାଢ଼ୀଜୀ, ବହୁତ poets, so many poets, they are all having international reputation.
అక్కడ మేము 15 సంవత్సరాల నుంచి నేను గోపిచంద్ కలిసి పోయిటరీ ఫెస్టివల్స్ చేస్తూ ఉన్నాము. ఇక్కడ చేస్తూ ఉన్న డాక్టర్ కల్పనా మల్లిక్ మాకు ఒక గెస్టు. ఆ తర్వాత she got inspiration from us. Guntur poetry festival నుంచి 15 साल से कर रहे हैं हम लोग उधर। యా, కేంద్రపడ మే కవిత చెప్పడం కోసం అని చెప్పి వచ్చాను. ఇక్కడ చాలా దూరం నుండి ఎక్కువ మంది వచ్చున్నారు. ఇక్కడున్న ఈ కల్పనా మల్లిక్ ప్రతి సంవత్సరం ఇంకా ఇలాగే చేస్తాను అని చెప్తూ ఉన్నది. రిడ్లీ పోయిటరీ బాగుంది. ఇది first time, this is the first time. చాలామంది చాలా దూరం నుండి వచ్చారు. ఇంత చిన్న ఊరు, ఈ ఊరు పేరు అలానే ఇక్కడ ఉన్నటువంటి ఒరిస్సాలో ఉన్న ఈ కేంద్రపాడ పేరు అందరికీ తెలుస్తుంది. सब लोग को मालूम पड़ेगा, ये इधर एक गांव है केंद्रपड़ा, इधर कवि लोग हैं, वो ये सब पढ़ रहे कविता प्रपंच शांति के लिए, मानवता విలువల के लिए, ह्यूमन वैल्यूज़ के लिए, पीस शांति के लिए। ये सब लोग ये लाइक यज्ञ कर रहे, ये पोइट्री यज्ञ। हाँ, अपना अपना बातों से they are all doing poetic yagna with their words, with their poems. వాళ్ళ యొక్క కవితలనే జ్యువెల్స్గా వేసుకున్నారు. కవితలు అనేటటువంటి దాంతో అందరికీ చెప్తా ఉన్నారు. అలానే కవిత అనేటటువంటి ఒక చిన్న పాపని వీళ్ళు ప్రపంచానికి అందిస్తూ ఉన్నారు. సో ఈ కవిత్వం అనేటటువంటిది it's powerful, it's powerful. దానితో ఒక ప్రపంచం, we can build a world with words. అలానే ఆ ప్రపంచాన్ని చంపడానికి కూడాను కవిత్వం ఉపయోగపడుతుంది. So either to build or to kill, words are the most powerful words. Words వీళ్ళు పోయమ్స్లో ఉపయోగించి, పోయిటరీ అనేటటువంటి దాని ద్వారా పోయటిక్ బాంబ్స్ని they are throwing into the world.
କେନ୍ଦ୍ରାପଡ଼ାରୁ ମାନସ ମଲ୍ଲଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।